ବ୍ରହ୍ମପୁର ଗେଟ୍ ବଜାର ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଠାରୁ ବ୍ରହ୍ମପୁର ସହରର ଅନ୍ଧପସରା ବାଇପାସ୍ ରୋଡ୍ ଅଧିକ ବ୍ୟସ୍ତବହୁଳ ହୋଇଛି। ଫ୍ଲାଏଓଭର ନିର୍ମାଣ କାମ ଚାଲୁଥିବାରୁ ଗେଟ୍ ବଜାର ଛକଠାରୁ ଆସିକା ରୋଡ୍ ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି କହିଲେ ଚଳେ। ଏଭଳି ସ୍ଥିତିରେ ଡୁଡୁମା କଲୋନୀ ଅସ୍ଥାୟୀ ବସ୍ଷ୍ଟାଣ୍ଡ ଓ ହଳଦିଆ ପଦର ବସ୍ ଟର୍ମିନାଲ କାର୍ଯ୍ୟକାରୀ ହୋଇଛି। ଯାତ୍ରୀବାହୀ ବସ୍ ସମେତ ଅନ୍ୟ ଯାନବାହନ ପାଇଁ ଅନ୍ଧପସରା ବାଇପାସ୍ ରୋଡ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ହରିଡ଼ାଖଣ୍ଡି ଛକ, ବାଲୁକେଶ୍ୱର ମନ୍ଦିର ଛକ, ପୁରୁଣା ବ୍ରହ୍ମପୁର, ମେଣ୍ଟୁ ଛକ ଦେଇ ଅନ୍ଧପସରା ରୋଡ୍ ଦେଇ ସବୁ ଗାଡ଼ି ହଳଦିଆପଦର ଓଭରବ୍ରିଜ୍ ଦେଇ ସହର ପାରି ହେଉଛନ୍ତି। ଅନ୍ଧପସରା ରୋଡ୍ ଆଗ ଅପେକ୍ଷା ଅଧିକ ବ୍ୟସ୍ତବହୁଳ ହୋଇପଡ଼ିଥିଲେ ମଧ୍ୟ ଏହାର ସ୍ଥିତି ନ କହିବା ଭଲ। ଅନ୍ଧପସରା ରୋଡ୍ ମଧ୍ୟରେ ପଡ଼ୁଥିବା ଆମ୍ବ ମାର୍କେଟ ଛକଠାରୁ ତଳମେଣ୍ଟୁ ଛକ ଯାଏଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଛୋଟ ବଡ଼ ଖାଲଖମାରେ ଭର୍ତ୍ତି ଏହି ରାସ୍ତା। ସେହି ରାସ୍ତାରେ ଉକ୍ତ ଅଞ୍ଚଳର ୱାର୍ଡ଼ ଅଫିସ୍ ଥିବା ସତ୍ତ୍ୱେ କାହାର ଦୃଷ୍ଟିଗୋଚର ହେଉନଥିବା ଅଭିଯୋଗ ହେଉଛି। ନିୟମିତ ଦୁର୍ଘଟଣା ଘଟୁଥିବାର ଲୋକେ କୁହନ୍ତି। ରାସ୍ତାର ଦୟନୀୟ ସ୍ଥିତି ନେଇ ଗଣମାଧ୍ୟମରେ ଆଗରୁ ଖବର ପ୍ରକାଶ ପାଇଥିଲେ ମଧ୍ୟ ରାସ୍ତା ମରାମତି ପାଇଁ ପ୍ରଶାସନିକ ଅବହେଳା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଆମ ବସ୍ ଓ ପିଲାଙ୍କ ସ୍କୁଲ ଗାଡ଼ି ବି ଏହି ରାସ୍ତା ଦେଇ ଯାଆସ କରେ। ହେଲେ ଏ ରାସ୍ତାର ଖାଲଖମା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅନେକ ବ୍ୟବସାୟୀ ଅନ୍ଧପସରା ଦେଇ ବଡ଼ବଜାର ମଧ୍ୟ ଯାଆନ୍ତି। ରାସ୍ତାର ଅବସ୍ଥା ଦୃଷ୍ଟିରୁ ସେମାନଙ୍କୁ ଅତି ସାବଧାନତାର ସହିତ ଯିବାକୁ ପଡ଼େ। ବୟସ୍କ ବ୍ୟକ୍ତିମାନେ ତ ଏହି ରାସ୍ତା ଦେଇ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ଧପସରା ଭଳି ବ୍ୟସ୍ତବହୁଳ ଓ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଦୁରାବସ୍ଥା ଉଦ୍ବେଗ ସୃଷ୍ଟି କରିଛି। ଏହି ସମସ୍ୟା ପ୍ରତି ପ୍ରଶାସନର କେବେ ନିଦ ଭାଙ୍ଗିବ, ତାକୁ ଅପେକ୍ଷା କରିଛନ୍ତି ଲୋକେ। Bureau report, Silk City Local.